ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ବିବିଧ ପ୍ରଶ୍ନ, ପ୍ରଶ୍ନ 15। ଠିକ୍ ଅଛି, ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ବିବିଧ ପ୍ରଶ୍ନ 15 ଆମେ ଆଜି ଡିସ୍କସନ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ଫଟାକ ସେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନରେ ମିଳିଯିବ। ଫାର୍ଷ୍ଟ ଚାଲନ୍ତୁ ଡିସ୍କସନ୍ କରିବା 1 ନମ୍ବର। 1, 5, 14, 30 ଯେଉଁ କ୍ରମରେ ଲେଖାଯାଇଛି, ପରବର୍ତ୍ତୀ ସଂଖ୍ୟାଟି ସେହି କ୍ରମରେ କେତେ? ସୋ 1, 5, 14, 30 ଯେଉଁ କ୍ରମରେ ଲେଖାଯାଇଛି, ପରବର୍ତ୍ତୀ ସଂଖ୍ୟାଟି ସେହି କ୍ରମରେ କେତେ ହେବ? ତ ଆମେ କ'ଣ କରିବା ଦେଖିବା, 5 କେମିତି ବାହାରିଲା, 1ରୁ ଆମର 5 କେମିତି ହେଲା। 1 ଯୁକ୍ତ 2ର ସ୍କୋୟାର ସମାନ 1 ଯୁକ୍ତ 4 ସମାନ 5, 5 ଯୁକ୍ତ 3 ସ୍କୋୟାର ଆମର ହେଇଯିବ 14, 14 ଯୁକ୍ତ 4 ସ୍କୋୟାର ଆମର ହେଇଯିବ 30। ସେଇଭଳିଆ ଆମର କ'ଣ ହେବ? 30, ତାପରେ 5ର ସ୍କୋୟାର ଯୁକ୍ତ ଆମର କେତେ ହେଇଯିବ? 30 ଯୁକ୍ତ 25 ସମାନ 55। ଠିକ୍ ଅଛି, ପରବର୍ତ୍ତୀ ସଂଖ୍ୟାଟି ଆମର କେତେ ହେବ? 55। ତାପରେ ଦେଖନ୍ତୁ 2 ନମ୍ବର, ଜଣେ କର୍ମଚାରୀ 5 ମାସ 15 ଦିନ ପାଇଁ ଛୁଟି ନେଲେ। ଯଦି ତାଙ୍କର ଛୁଟି ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହୁଏ, ସେ କେଉଁ ମାସ କେଉଁ ତାରିଖରେ କାର୍ଯ୍ୟରେ ଯୋଗ ଦେବେ? ସୋ ମାର୍ଚ୍ଚ ମାସରେ କେତେ ଦିନ ଛୁଟି ସରିଛି? 31 ଫେଡ଼ାଣ 20 ଯୁକ୍ତ 1 ସମାନ 12 ଦିନ ତାଙ୍କର ଛୁଟି ଅଲରେଡ଼ି ସରିଛି। ତ ମେ, ଜୁଲାଇ ଓ ଅଗଷ୍ଟ ଏକ ଦିନ ଲେଖାଏଁ 3 ଦିନ ଛୁଟି, ଅତଏବ ମୋଟ ଦିନ ସଂଖ୍ୟା 12 ଯୁକ୍ତ 3 ସମାନ 15 ଦିନ। ମାର୍ଚ୍ଚ ହେଲା 3, ମାର୍ଚ୍ଚ 3 ମାସ ଯୁକ୍ତ 5 ମାସ ସମାନ 8, ୟାନିକି ଅଗଷ୍ଟରେ ଛୁଟି ସରିବ। ଅଗଷ୍ଟରେ ଛୁଟି ସରିବ। ମାର୍ଚ୍ଚଟା ଆମର 3 ନମ୍ବର ମାସ ନା, ତ 3 ଯୁକ୍ତ 5 ହେଲେ ଆମର 8 ନମ୍ବର ବାହାରୁଛି। ତ 8 ନମ୍ବର ମାସ କି ଆମର ଅଗଷ୍ଟ, ତ ଅଗଷ୍ଟରେ ଆମର କ'ଣ ଛୁଟି ସରିବ। ଅତଏବ ସେପ୍ଟେମ୍ବର 1 ତାରିଖରେ ସେ ବ୍ୟକ୍ତି କାର୍ଯ୍ୟରେ ଯୋଗ ଦେବେ। ତାପରେ ଚାଲନ୍ତୁ ଦେଖିବା 3 ନମ୍ବର, ଗୋଟିଏ ଘଣ୍ଟାକୁ ବିକିବାରେ 5 ଶତକଡ଼ା କ୍ଷତି ହେଲା। ଯଦି ତାହାକୁ ଆଉ ଅଧିକ 20 ଟଙ୍କାରେ ବିକ୍ରି କରାଯାଇଥାନ୍ତା, 5 ଶତକଡ଼ା ଲାଭ ହୋଇଥାନ୍ତା। ତେବେ ଘଣ୍ଟାଟିକୁ କେତେ ଟଙ୍କାରେ ବିକା ଯାଇଥିଲା? ସୋ 5 ଶତକଡ଼ା କ୍ଷତିଯୁକ୍ତ 5 ଶତକଡ଼ା ଲାଭ ସମାନ ଟୋଟାଲ୍ ହେଉଛି 10 ଶତକଡ଼ା। ଅତଏବ 10 ଶତକଡ଼ାକୁ ହେଉଛି 20 ଟଙ୍କା। ତାହେଲେ ଏକକୁ କେତେ ହେବ? ଏକକୁ ହେଇଯିବ 20 ବିଭକ୍ତକ 10 ସମାନ 2 ଟଙ୍କା। 20 ବିଭକ୍ତକ 10 ସମାନ 2 ଟଙ୍କା। ଠିକ୍ ଅଛି, ଯଦି ଆପଣ ଏମିତି ଜାଣିପାରୁନାହାନ୍ତି ତାହେଲେ ଦେବେ ଏମିତି, 1କୁ 20 ବିଭକ୍ତକ 10 ସମାନ 2 ଟଙ୍କା। 100 ଶତକଡ଼ାକୁ କେତେ ହେବ? 20 ବିଭକ୍ତକ 10 ଗୁଣନ 100 ସମାନ 200 ଟଙ୍କା, ବା 2 ଗୁଣନ 100 ସମାନ 200 ଟଙ୍କା, ଯାହା ଆପଣ କରିପାରିବେ। ଜିନିଷର ବିକ୍ରି ମୂଲ୍ୟ ତାହେଲେ କେତେ ହେବ? 200 ଗୁଣନ 100 ଫେଡ଼ାଣ 4 ବିଭକ୍ତ 100 ସମାନ 190 ଟଙ୍କା ହେଇଯିବ।
माधव, आकर पर्दे पर बैठो, हल्दी का मुहूर्त हो गया।
ଜିନିଷର ବିକ୍ରି ମୂଲ୍ୟ 200 ଗୁଣନ 100 ଫେଡ଼ାଣ 5 ବିଭକ୍ତ 100, 2 2 ଗୁଣନ 105 ହେଲେ 95। ଠିକ୍ ଅଛି, ଏତିକି 290 ଟଙ୍କା ହେବ। ତାହେଲେ ଏଠି ଆମର ଏଇଟା 4 ନୁହଁ, ଏଇଟା 5 ହେବ, 100 ଫେଡ଼ାଣ 5। ଦେନ୍ 4 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ପ୍ରସ୍ଥର 3 ଗୁଣ। ଏହାର ଲମ୍ବ ହେଉଛି 1 ବିଭକ୍ତ 3 ଭାଗ କମାଇଦେଲେ, ପ୍ରସ୍ଥକୁ 2 ଗୁଣ କରିଦେଲେ ଏହାର କ୍ଷେତ୍ରଫଳ କେତେ ପରିମାଣରେ ବଢ଼ିବ ବା କମିବ? ସୋ ଆୟତକ୍ଷେତ୍ରର ପ୍ରସ୍ଥକୁ 1 ଗୁଣ ନେଲେ ଦୈର୍ଘ୍ୟ ହେଇଯିବ ଆମର 3 ଗୁଣ, ତାହେଲେ କ୍ଷେତ୍ରଫଳ ହେବ ଆମର 3 ବର୍ଗ ଗୁଣ, କାହିଁକିନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଲମ୍ବକୁ 1 ବିଭକ୍ତ 3 କମାଇଲେ ଆମର ହେଇଯିବ 1 ଗୁଣ କମିବ। ସୋ ଅତଏବ ଦୈର୍ଘ୍ୟ 3 ଗୁଣ ଫେଡ଼ାଣ 1 ଗୁଣ ସମାନ 2 ଗୁଣ, ପ୍ରସ୍ଥ 2 ଗୁଣ ହେବ, ତାହେଲେ 1 ଗୁଣ ଯୁକ୍ତ ଗୁଣନ 2 ସମାନ 2 ଗୁଣ। ବର୍ତ୍ତମାନ କ୍ଷେତ୍ରର କ୍ଷେତ୍ରଫଳ 2 ଗୁଣନ 2 ସମାନ 4 ବର୍ଗ ଗୁଣ, ଅତଏବ କ୍ଷେତ୍ରର କ୍ଷେତ୍ରଫଳ 4 ବର୍ଗ ଗୁଣ ଫେଡ଼ାଣ 3 ବର୍ଗ ଗୁଣ, 1 ବର୍ଗ ଗୁଣ ବଢ଼ିଲା, ତାହେଲେ 3 ଗୁଣରେ 1 ବର୍ଗ ଗୁଣ ବଢ଼ୁଛି, ତାହେଲେ 1ରେ 1 ବିଭକ୍ତକ 3 ଗୁଣ ବୃଦ୍ଧି ପାଇବ। ବୁଝିହେଲା? ତେବେ ଚାଲନ୍ତୁ ଦେଖିବା 5 ନମ୍ବର, ଗୋଟିଏ ସଂଖ୍ୟାର ବର୍ଗକୁ ତାର ବର୍ଗମୂଳ ଦ୍ୱାରା ଭାଗ କଲେ ଭାଗଫଳ 27, ତାହେଲେ ସଂଖ୍ୟାଟି କେତେ? ସୋ ସଂଖ୍ୟାର ବର୍ଗ ବିଭକ୍ତ ସଂଖ୍ୟାର ବର୍ଗମୂଳ, ଆମର ଯେଉଁ ସଂଖ୍ୟାର ବର୍ଗ ଗୁଣନ ବର୍ଗମୂଳ ଗୁଣନ ବର୍ଗମୂଳ ଗୁଣନ ବର୍ଗମୂଳ ବିଭକ୍ତ ବର୍ଗମୂଳ ସମାନ 27। ଅତଏବ 27 is equal 3 ଗୁଣନ 3 ଗୁଣନ 3 ଗୁଣନ 3 ବିଭକ୍ତକ 3। ସୋ 3 ଗୁଣନ 3 ଗୁଣନ 3 ସମାନ 3 ଉପରେ 12 ରହିଯିବ ଗୁଣନ 3, ତେବେ ସଂଖ୍ୟାଟି କେତେ ହେଇଯିବ? 9। କାହିଁକିନା ଏଇ ଗୋଟେ ବଳି ପଡ଼ୁଛି, ତେଣୁକରି ଏଇଟାକୁ ହିଁ ନିଆଗଲା।
ତ କେତେ ହେଇଯିବ? 9। ତାପରେ 6 ନମ୍ବର, 20ରୁ 40 ମଧ୍ୟରେ ଥିବା ଦୁଇଟି ସଂଖ୍ୟାର ଲସାଗୁ 105। 20ରୁ 40 ମଧ୍ୟରେ ଥିବା ଦୁଇଟି ସଂଖ୍ୟାର ଲସାଗୁ ହେଉଛି 105। ସେମାନଙ୍କର ଅନ୍ତର୍ଫଳ କେତେ? 105 ସମାନ 3 ଗୁଣ 5 ଗୁଣ 7। ତେବେ ସଂଖ୍ୟା ଦ୍ୱୟ 20ରୁ 40 ମଧ୍ୟରେ, ତାହେଲେ 3 ଗୁଣ 7 ସମାନ 21 ହେଲା ଗୋଟିଏ, 5 ଗୁଣନ 7 ସମାନ 35 ହେଲା ଅନ୍ୟ ଗୋଟିଏ। ସୋ ସଂଖ୍ୟା ଦ୍ୱୟର ବିୟୋଗ ଫଳ 35 ଫେଡ଼ାଣ 21 ସମାନ 14। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 7 ନମ୍ବର, କେତେକ ଲୋକ ଗୋଟିଏ କାର୍ଯ୍ୟକୁ 48 ଦିନରେ ଶେଷ କରନ୍ତି। ସେମାନେ ଅଧା କରିସାରିବା ପରେ 16 ଜଣ ଲୋକ ସେମାନଙ୍କୁ ସାହାଯ୍ୟ କରିବାରୁ 16 ଦିନ ଲାଗିଲା। ପ୍ରଥମେ କେତେ ଲୋକ କାର୍ଯ୍ୟ କରୁଥିଲେ? ସୋ 48 ଦିନରେ କାର୍ଯ୍ୟଟି ଶେଷ ହୁଏ, ଏକ ଦିନରେ କେତେ ହେବ? 1 ବିଭକ୍ତ 48 ଅଂଶ। 1 ବିଭକ୍ତ 2 ଅଂଶକୁ କେତେ ଦିନ ଲାଗିବ? 48 ଗୁଣନ 1 ବିଭକ୍ତ 2 ସମାନ 24 ଦିନ।
हाथों से ये हल्दी पत्नी को लगती है।
16 ଦିନରେ କାର୍ଯ୍ୟଟିକେ ସରିବ ସମାନ 24 ଦିନ ଫେଡ଼ାଣ 16 ଦିନ ସମାନ 8 ଦିନ କାମ ଲାଗିବ। ସୋ 8 ଦିନରେ କେତେ ଲାଗିବ? 1 ବିଭକ୍ତ 48 ଗୁଣନ 8 ସମାନ 1 ବିଭକ୍ତ 6 ଅଂଶ କାମ।
हल्दी लगवा कर
ଅତଏବ 1 ବିଭକ୍ତ 6 ଅଂଶକୁ 16 ଦିନରେ 16 ଜଣ କରନ୍ତି। ତାହେଲେ ଏକ ଦିନରେ କେତେ କରିବେ? 16 ଗୁଣନ 16। ତାହେଲେ ପୁରା କାମକୁ ଏକ ଦିନରେ କରିବେ ସମାନ 16 ଗୁଣନ 16 ଗୁଣନ 6 ବିଭକ୍ତକ 1। ଆମର ଏ ଯେଉଁ 48 ଦିନରେ 16 ଗୁଣନ 16 ଗୁଣ 16 ଗୁଣନ ସରି 16 ବିଭକ୍ତକ 48। 8 ଦୁନେ 848, 6ରେ କାଟିଲେ 2ରେ କାଟିଲେ 3, ଠିକ୍ ଅଛି। 6ରେ କାଟି ଦିଅନ୍ତୁ, 6 ଅଷ୍ଟା 48, 8ରେ କାଟିଲେ 8 ଦିନେ 16, 16 ଦିନେ 32। ଠିକ୍ ଅଛି, କାହିଁକିନା ଏଇଟା ଏକ ଦିନରେ ହେଲା, ଏଇଟା ଏକ ଦିନରେ ହେଲା। ତାହେଲେ 16 ଗୁଣନ 16 ଗୁଣନ ଗୁଣନ 6 ବିଭକ୍ତ 48 ସମାନ 32 ଜଣ। ସୋ 8 ନମ୍ବର, ମଧୁ ଓ ସାଧୁର 12 ଦିନର ମଜୁରୀ ସମାନ ସାଧୁର 15 ଦିନର ମଜୁରୀ। ଏହା ମଧୁର କେତେ ଦିନର ମଜୁରୀ ସହ ସମାନ? ମଧୁଯୁକ୍ତ ସାଧୁର 12 ଦିନ ମଜୁରୀ ସମାନ ସାଧୁର 15 ଦିନ ମଜୁରୀ। ଅତଏବ ମଧୁର 12 ଦିନର ମଜୁରୀ ସମାନ ସାଧୁର 15 ଦିନ ଫେଡ଼ାଣ 12 ଦିନ ସମାନ 3 ଦିନ ମଜୁରୀ। ସୋ ସାଧୁର 3 ଦିନର ମଜୁରୀ ମଧୁର 12 ଦିନ, ସାଧୁର 12 ଦିନର ମଜୁରୀ ସମାନ ମଧୁର 12 ବିଭକ୍ତ 3 ଗୁଣନ 12 ସମାନ 48 ଦିନ ମଜୁରୀ। ତେବେ ମଧୁ ଓ ସାଧୁର ମଜୁରୀ ମିଶିକି 48 ଯୁକ୍ତ 12 ସମାନ 60 ଦିନ ମଜୁରୀ ହେଲା। ଦେନ୍ 9 ନମ୍ବର, ଗୋଟିଏ ରେଡ଼ିଓର ବିକ୍ରି ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ 20% ଲାଭ ହୁଏ। ଯଦି ଆଦୌ ଛାଡ଼ ନ ଦିଆଯାଏ ଶତକଡ଼ା କେତେ ଲାଭ ହେବ? ଏଇଭଳିଆ ଗଣିତ ମୁଁ ବହୁତ ଥର କରିସାରିଛି, ତ ଆପଣମାନେ ଏଇ ଗଣିତଟାକୁ ନିଜେ କରି ଦେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ 10 ନମ୍ବର, 3 ବର୍ଷ ପୂର୍ବେ 6 ଜଣ ଲୋକଙ୍କର ହାରାହାରି ବୟସ 20 ବର୍ଷ ଥିଲା। ବର୍ତ୍ତମାନ ଗୋଟିଏ ଶିଶୁ ସହ ସେମାନଙ୍କର ହାରାହାରି ବୟସ 20 ବର୍ଷ। ସୋ ଶିଶୁଟିର ବୟସ କେତେ? ସୋ 3 ବର୍ଷ ପୂର୍ବେ 6 ଜଣଙ୍କର ହାରାହାରି ବୟସ 20 ଥିଲା, ତ ବର୍ତ୍ତମାନ ସେମାନଙ୍କର ମୋଟ ବୟସ 20 ଯୁକ୍ତ 3 ଗୁଣନ 6 ସମାନ 138 ବର୍ଷ। ସୋ ବର୍ତ୍ତମାନ ଗୋଟିଏ ଶିଶୁ ସହ ସେମାନଙ୍କର ହାରାହାରି ବୟସ 20 ବର୍ଷ ହେଲେ ମୋଟ ବୟସ 20 ଗୁଣନ 6 ଯୁକ୍ତ 1 ସମାନ 20 ଗୁଣନ 7 ସମାନ 140 ବର୍ଷ। ଅତଏବ ଶିଶୁର ବୟସ 140 ବର୍ଷ ଫେଡ଼ାଣ 138 ବର୍ଷ ସମାନ 2 ବର୍ଷ। ରାଜୁର 1 ବିଭକ୍ତ 2କୁ 1 ଗୁଣ ହେଲେ 1କୁ କେତେ ହେବ? 1 ହରଣ 1 ବିଭକ୍ତ 2 ସମାନ 1 ଗୁଣ 2 ବିଭକ୍ତ 1 ହେଲା 2 ଗୁଣ। ସୋ ବିଜୁର 2 ବିଭକ୍ତ 5କୁ ଯଦି 1 ଗୁଣ ହୁଏ ତାହେଲେ 1କୁ କେତେ ହେବ? 1 ହରଣ 2 ବିଭକ୍ତ 5 ସମାନ 1 ଗୁଣନ 5 ବିଭକ୍ତ 2, ଯେଉଁଟାକି ହେବ 5 ଗୁଣ 5 ବିଭକ୍ତ 2 ଗୁଣ। ସୋ 5 ବିଭକ୍ତ 2 ଗୁଣ ଫେଡ଼ାଣ 2 ଗୁଣ ସମାନ ଆମର ହେଇଯିବ 1 ବିଭକ୍ତ 2 ଗୁଣ। ସୋ 1 ବିଭକ୍ତ 2 ଗୁଣକୁ ଆମର 10 ଟଙ୍କା ହେଲେ 1କୁ ହେବ 1 ହରଣ ସରି 1କୁ ହେବ ଆମର 1କୁ କେତେ ହେଇଯିବ? 10 ହରଣ 1 ବିଭକ୍ତକ 2 ସମାନ 10 ଗୁଣନ 2 ବିଭକ୍ତକ 1 ସମାନ 20 ଟଙ୍କା। କେତେ ଟଙ୍କା ହେବ? 20 ଟଙ୍କା। ସୋ 5 ବିଭକ୍ତ 2 ଗୁଣ କେତେ ହେବ? 20 ଗୁଣନ 5 ବିଭକ୍ତ 2 ସମାନ 50 ଟଙ୍କା ମଜୁରୀ ବିଜୁର ହେଲା, 50 ଟଙ୍କାର ବିଜୁର। ତାପରେ ଦେଖନ୍ତୁ 12 ନମ୍ବର, 15 ଜଣ ପୁରୁଷ, 6 ଜଣ ସ୍ତ୍ରୀ ଓ 9 ଜଣ ବାଳକ ଗୋଟିଏ କାମକୁ 8 ଦିନରେ କରିପାରନ୍ତି। 20 ଜଣ ପୁରୁଷ, 8 ଜଣ ସ୍ତ୍ରୀ ଓ 12 ଜଣ ବାଳକ ସେହି କାମ କେତେ ଦିନରେ କରିବେ? ସୋ 15 ଜଣ ପୁରୁଷ, 6 ଜଣ ସ୍ତ୍ରୀ, 9 ଜଣ ବାଳକ ପରିବର୍ତ୍ତେ 20 ଜଣ ପୁରୁଷ, 8 ଜଣ ସ୍ତ୍ରୀ, 12 ଜଣ ବାଳକ। ସୋ ଅତଏବ 20 ବିଭକ୍ତ 15 ସମାନ 8 ବିଭକ୍ତ 6 ସମାନ 12 ବିଭକ୍ତ 6 ସମାନ 4 ବିଭକ୍ତ 3 ଗୁଣ। 12 ବିଭକ୍ତ 9 ହେବ, 6 ନୁହଁ।
5ରେ କାଟିଲେ ଏଇଟା 5 ଚଉ 20, 5 ତିରି 15। ଏଇଟା 2ରେ କାଟିଲେ 2 ଚଉ 8, 2 ତିରି 6। 3ରେ କାଟିଲେ 3 ଚଉ 12, 3 ତିରି 9। ତ ହେଇଯିବ 4 ବିଭକ୍ତକ 3 ଗୁଣ। ସୋ କାର୍ଯ୍ୟଟି 8 ଦିନ ହେଲେ 20 ଜଣ ପୁରୁଷ, 8 ଜଣ ସ୍ତ୍ରୀ, 12 ଜଣ ବାଳକ କାର୍ଯ୍ୟଟି କେତେ ଦିନ କରିବେ? 8 ହରଣ 4 ବିଭକ୍ତ 3 ସମାନ 8 ଗୁଣ 3 ବିଭକ୍ତ 4। 4କୁ 8ରେ କାଟିଦେବା, 4 ଦୁନେ 2 ତିରି 6 ଦିନରେ ସମ୍ପୂର୍ଣ୍ଣ ହେବ। 13 ନମ୍ବର, 4 ମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ପରିସୀମା ସମାନ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତେବେ ଏହି ଆୟତକ୍ଷେତ୍ରର ସର୍ବନିମ୍ନ କ୍ଷେତ୍ରଫଳ ପୂର୍ଣ୍ଣ ବର୍ଗ ମିଟର କେତେ ହେବ? ସୋ ବର୍ଗକ୍ଷେତ୍ରର ବାହୁ ହେଲା 4 ମିଟର, ଏହାର ଦୁଇ ବାହୁର ସମଷ୍ଟି 4 ଗୁଣନ 2 ସମାନ 8 ମିଟର ସମାନ ଆୟତକ୍ଷେତ୍ର ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥର ସମଷ୍ଟି। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 1 ଓ 7 ମିଟର, 2 ଓ 6 ମିଟର କିମ୍ବା 3 ଓ 5 ମିଟର ହୋଇପାରେ। ସୋ ଅତଏବ କ୍ଷେତ୍ରଫଳ 1 ଗୁଣନ 7 ସମାନ 7 ବର୍ଗ ମିଟର, 2 ଗୁଣନ 6 ସମାନ 12 ବର୍ଗ ମିଟର, 3 ଗୁଣନ 5 ସମାନ 15 ବର୍ଗ ମିଟର। ସୋ ଅତଏବ ସର୍ବନିମ୍ନ କ୍ଷେତ୍ରଫଳଟା ଆମର କେତେ ହେଲା? 7 ବର୍ଗ ମିଟର। ତ 14 ନମ୍ବର, କ ଖ ଗ ମଧ୍ୟରେ କିଛି ଟଙ୍କା ବଣ୍ଟାଗଲା। ଗ କର 2 ଗୁଣ ପାଇଲା, କ ଓ ଖ 50 ଟଙ୍କା ପାଇଲେ, ଖ ଓ ଗ 90 ଟଙ୍କା ପାଇଲେ। ତେବେ କ କେତେ ଟଙ୍କା ପାଇଲା? କର 1 ଗୁଣ ହେଲେ ଗର ହେବ 2 ଗୁଣ ଟଙ୍କା। ତାହେଲେ କ ଖ ମିଶିକି ହେଲେ 50 ଟଙ୍କା। ତାହେଲେ କ ଆମର କେତେ ଅଛି? 1 ଗୁଣ। ତାହେଲେ 1 ଗୁଣ ଯୁକ୍ତ ଖ ସମାନ 50। ତାହେଲେ ଗ ଖ ମିଶିକି କେତେ ପାଇଲେ? 90। ତାହେଲେ ଖ ଯୁକ୍ତ 2 ଗୁଣ ସମାନ 90 ଟଙ୍କା। ସୋ ତାହେଲେ ଆମେ ଏଇଟା ଫେଡ଼ିଦେଲେ କ'ଣ ହେଇଯିବ ନା 2 1 ଗୁଣ ହେଲେ 1 ଗୁଣ, ଖ ଖ କଟିଯିବେ, ଆମର ରହିବ କିଏ? 90ରୁ 50 ଫେରିଲେ 40 ଟଙ୍କା। ତ 1 ଗୁଣ ଗଲା ଆମର 40 ଟଙ୍କା। ତାମାନେ କର ମୂଲ୍ୟ କେତେ ହେଲା? 40। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 15 ନମ୍ବର, ବାହାରେ ଉତ୍ପନ୍ନ କୋଣ ଗୁଡ଼ିକର ସମଷ୍ଟି କେତେ? ସୋ ପ୍ରତି ଶୀର୍ଷବିନ୍ଦୁ ହେଲା 360 ଡିଗ୍ରୀ, ଅର୍ଥାତ୍ 4ଟା ସମକୋଣ। ଅତଏବ 3 ଶୀର୍ଷର ପରିମାଣ 4 ଗୁଣନ 3 ସମାନ 12ଟା ସମକୋଣ। ତେବେ ତ୍ରିଭୁଜ ବାହାରେ କୋଣ ଗୁଡ଼ିକର ସମଷ୍ଟି ସମାନ 12 ଫେଡ଼ାଣ 2 ସମାନ 10 ସମକୋଣ। ତାହେଲେ 10 ଗୁଣନ 90 ଡିଗ୍ରୀ ସମାନ 900 ଡିଗ୍ରୀ। ଏଇଠି ସରିଯାଇଛି ବିବିଧ ପ୍ରଶ୍ନ 15ର 1ରୁ 15 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସରର ଡିସ୍କସନ୍। ଆଉ ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ଯେତିକ ବି ଅଧ୍ୟାୟ ଥିଲା, ସବୁଯାକ ଏଇଠି ଆମର ସରିଯାଇଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆଉ କେଉଁ ବିଷୟର କୋଶ୍ଚିନ୍ ଆନ୍ସର୍ ଜାଣିବାର ଅଛି, ସେଇଟା ନେଇକି ଆମେ କ୍ଲାସ୍କୁ ଆସିବୁ ନେକ୍ସଟ କ୍ଲାସ୍କୁ। ରହୁଛି, ନମସ୍କାର।